ମୋର ସୌଭାଗ୍ୟ ଯେ ପୂଜ୍ୟ ଗୁରୁଜୀ, ଜଣେ ଆଦର୍ଶ ଶିକ୍ଷକ ଶ୍ରୀଯୁକ୍ତ ଦୈତାରୀ ନାୟକଙ୍କର ପୁଣ୍ୟତିଥିରେ ଆଜି ତାଙ୍କର ସ୍ମୃତିରେ ଅନୁଷ୍ଠିତ ହେଉଥିବା ଏହି ସଭାରେ ଯୋଗ ଦେଇପାରିଲି। ଆମ ସମାଜରେ ଗୁରୁଙ୍କର ସ୍ଥାନଟା ବହୁତ ଉଚ୍ଚରେ ଅଛି ଏବଂ ଯେତେବେଳେ ଯାଏ ଗୁରୁ ବା ଗୁରୁ ସମାଜ ଠିକ୍ ଥିବ, ସମାଜ ଠିକ୍ ରାସ୍ତାରେ ଚାଲିବ। ତେଣୁ ତାଙ୍କ ଭଳି ଜଣେ ଆଦର୍ଶ ଶିକ୍ଷକ ଯିଏ ଅନେକ ମଣିଷ ଗଢ଼ିଛନ୍ତି, ଆଜି ସମାଜ ଆଶା କରୁଛି ଅନେକ ସେଇଭଳି ଆଦର୍ଶ ଶିକ୍ଷକ ବାହାରନ୍ତୁ, ଯେଉଁମାନେ କି ଆମର ଯୁବ ସମାଜକୁ ଠିକ୍ ରାସ୍ତାରେ ଦେଖେଇବେ ଆମ ଦେଶର ବିକାଶ ପାଇଁ ଆଉ ରାଷ୍ଟ୍ରର ବିକାଶ ପାଇଁ। ଛାତ୍ର ସମାଜ ଯଦି ଠିକ୍ ଗୁରୁ ପାଆନ୍ତି, ଆଦର୍ଶ ଗୁରୁ ପାଆନ୍ତି, ତାହେଲେ ଆଗେଇ ଯାଇପାରିବେ। ମୁଁ ତେଣୁ ତାଙ୍କର ସେଇ ପୁଣ୍ୟାତ୍ମାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି, ଗଭୀର ତାଙ୍କ ପ୍ରତି କୃତଜ୍ଞତା ଜଣାଉଛି। ତାଙ୍କର ଯେଉଁ ଅବଦାନ ଏ ଅଞ୍ଚଳ ପ୍ରତି ଆଉ ଗଢ଼ିବା ପାଇଁ ଏ ଅଞ୍ଚଳର ମଣିଷମାନଙ୍କୁ ଯେଉଁ ଗଢ଼ିଛନ୍ତି, ସେଥିପାଇଁ ମୁଁ ମଧ୍ୟ ତାଙ୍କର ସ୍ମୃତି ଆଜି ଚାରଣ କରୁଛି। ଆଉ ଆଜିକାର ଏଇ ସଭାରେ ଯୋଗ ଦେଇ ମୁଁ ବହୁତ ଆନନ୍ଦିତ ହେଲି ଯେ ସମସ୍ତେ ଏ ଅଞ୍ଚଳର ମୁରବୀମାନେ ଏଭଳି ଏକ କାର୍ଯ୍ୟକ୍ରମ ଏଠି କରେଇଛନ୍ତି।
ମୁଁ ଯେଉଁ ଦୈତାରୀ ନାୟକଙ୍କର 95ତମ ଜନ୍ମ ଜୟନ୍ତୀରେ ଆସି ଏଠାରେ କିଛି କହିବାର ସୁଯୋଗ ପାଇଲି, ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି ଏହି ସକାଶେ ଯେ ଦୈତାରୀ ନାୟକ ଯେଉଁ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଥିଲେ, ତାଙ୍କ ବିଷୟରେ ଯାହା ମୁଁ ଜାଣିଛି, ତାଙ୍କ ସମାସ୍କନ୍ଦ ଶିକ୍ଷକ ଆଜିକାର ସମାଜରେ ଆଉ ନାହାନ୍ତି। ଆଜିକାର ସମାଜର ଯେଉଁ ଶିକ୍ଷକ, ସିଏ କେବଳ ପାଠ ତ ପଢ଼ଉନାହାନ୍ତି, ବରଂ କେବଳ ନିଜସ୍ୱ ନିଜ ସ୍ୱ ଭିତରେ ବଞ୍ଚି ରହୁଛନ୍ତି ଏବଂ ତାଙ୍କ ନିଜର କିଭଳି ଉତ୍ତରୋତ୍ତର ଦରମା ବଢ଼ିବ, ସବୁ ବଢ଼ିବ, ଷ୍ଟ୍ରାଇକ୍ କରିବେ, ସେଇଥିରେ ମାତିଛନ୍ତି। କିନ୍ତୁ ଦୈତାରୀ ନାୟକ ଥିଲେ ଜଣେ ବିରଳ ବ୍ୟକ୍ତିତ୍ୱ। ସେଇଭଳି ମଣିଷ ବୋଧେ 100 ବର୍ଷ କି 1000 ବର୍ଷରେ ଜଣେ ଜଣେ ଜନ୍ମ ହୁଅନ୍ତି। ଏବଂ ଦୈତାରୀ ନାୟକ ଜନ୍ମ ହୋଇଥିଲେ ବଞ୍ଚିବାକୁ ନୁହେଁ, ଜୀବନ ଜିଇଁବାକୁ। କାରଣ ବଞ୍ଚୁଛୁ ଆମେ ସମସ୍ତେ, ଖାଉଛେ, ପିଉଛେ, ତାପରେ ମରିଯାଉଛେ, ଆମେ ଜୀବନକୁ ଜିଉନେ। କିନ୍ତୁ ଦୈତାରୀ ନାୟକ ଜୀବନଟାକୁ ଜିଇଁଥିଲେ। ନିଜର ସୁପୁତ୍ର ମନୋଜ ନାୟକ, ମନୋଜ ନାୟକ ମଧ୍ୟ ଦୈତାରୀ ନାୟକଙ୍କର ପୁତ୍ର ହିସାବରେ ବର୍ତ୍ତମାନ ଜୀବନ ଜିଉଁଛନ୍ତି ବୋଲି ତ ଅନ୍ୟମାନଙ୍କ ବ୍ୟବସାୟୀଙ୍କ ଭଳିଆ କେବଳ ଟଙ୍କା ପଇସା ରୋଜଗାର କରିକି ଫେନିଳ ଶଯ୍ୟାରେ ଶୋଇନାହାନ୍ତି। ସିଏ ଏ ସମାଜର ସ୍ୱାସ୍ଥ୍ୟ ପାଇଁ, ଶିକ୍ଷା ପାଇଁ, ମନୋରଞ୍ଜନ ପାଇଁ ଏବଂ ଉତ୍କୃଷ୍ଟ ସାମ୍ବାଦିକତା ବା ଆମକୁ ସମ୍ବାଦ ପରିବେଷଣ ପାଇଁ ଏବଂ ବିଶ୍ୱବିଦ୍ୟାଳୟ ମଧ୍ୟ ସେ ତିଆରି କରିଛନ୍ତି। ତାଙ୍କର ମନୋଜ ନାୟକଙ୍କର ଜୀବନ ହେଉଛି ଗୋଟେ ଜିଇଁବାର ଜୀବନ ଏବଂ ସେ ହେଉଛନ୍ତି ପ୍ରକୃତ ଦୈତାରୀ ନାୟକଙ୍କର ସୁପୁତ୍ର। ମୁଁ ତ ଆଶା କରିବି ଦୈତାରୀ ନାୟକଙ୍କର ଜୀବନ ଦର୍ଶନର ଦୀପଶିଖା ଏଇଭଳି ଦିଗ୍ଦିକ୍ ହେଇ ଜଳୁଥାଉ ଏବଂ ତାଙ୍କର ସୁପୁତ୍ର ମନୋଜ ନାୟକଙ୍କର ଜୀବନ ଏବଂ ଜୀବିକା ଏ ସଂସାରକୁ ସବୁଦିନ ପାଇଁ ଅନୁପ୍ରାଣିତ କରୁଥାଉ।
ବର୍ଷର ସ୍ମୃତି ଯେମିତି ଉଜ୍ଜୀବିତ କଲା ହେଲା, ଯୁବକ ଅବସ୍ଥାରେ ଯେତେବେଳେ ଏ ଅଞ୍ଚଳକୁ ଆସୁଥିଲି ଏବଂ ଦୈତାରୀ ସାର୍ଙ୍କ ସହିତ ଯେଉଁ ପରିଚୟ ମୋର ଘଟିଥିଲା, ସେତେବେଳେ ବର୍ଷ ବର୍ଷ ଧରି 97 ମସିହାରେ ଯେଉଁ ସମ୍ପର୍କଟା ଫିଜିକାଲି ଦେଖିବାକୁ ଗଲେ ଯେମିତି ଡିସକନେକ୍ଟ ହେଇଯାଇଥିଲା, ଆଜି ଏ ଅଞ୍ଚଳରେ ଆଜି ତାଙ୍କର 95ତମ ଜୟନ୍ତୀ ଉତ୍ସବରେ ଏତେ ସଂଖ୍ୟକ ଲୋକ ତାଙ୍କୁ ଯେ ଏତେ ଶ୍ରଦ୍ଧା କରନ୍ତି, ତାଙ୍କ ଛାତ୍ରମାନେ, ତାଙ୍କୁ ଭଲ ପାଉଥିବା ଲୋକମାନେ, ତାଙ୍କ ସୁହୃଦମାନେ, ତାଙ୍କ ସହକର୍ମୀମାନେ ପୁରୁଣା ଦିନର ଏତେ ସଂଖ୍ୟାରେ ଆସିକରି ଯୋଗ ଦେଇଛନ୍ତି ଏବଂ ଏତେ ଦୀର୍ଘ ସମୟ ଧରିକରି ବସି ରହି ଆମମାନଙ୍କୁ ଶୁଣିଛନ୍ତି, ସହ୍ୟ କରିଛନ୍ତି। ମୁଁ ଦେଖିଲି ବଡ଼ ଅଦ୍ଭୁତ ତାଙ୍କ ପ୍ରତି ସମ୍ମାନ ଏ ଅଞ୍ଚଳର।
ମୁଁ ଜାଣିଲି ଯେ ପ୍ରକୃତରେ ପୂଜ୍ୟ ପୂଜାର ଏଠି ଗୁରୁତ୍ୱ ରହିଛି, ଯେ 95ତମ ଜନ୍ମ ଜୟନ୍ତୀ ଜଣେ ଆଦର୍ଶ ଶିକ୍ଷକଙ୍କର ପାଇଁ ପାଳନ କରାଯାଉଛି। ସେଥିପାଇଁ ମୁଁ ନିଜକୁ ତାଙ୍କ ପାଖରେ କୃତଜ୍ଞ, ତାଙ୍କ ପରିବାର ପାଖରେ ବି କୃତଜ୍ଞ।